ନବଙ୍କୁ ହତ୍ୟାକୁ ବିତିଲାଣି 24 ଦିନ। ତଦନ୍ତ ଚାଲିଛି, ଜଣାପଡ଼ୁନି ହତ୍ୟାକାଣ୍ଡର କାରଣ। ଗୋପାଳ କାହିଁକି ନବଙ୍କୁ ମାରିଲା ଗୁଳି? ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟାକାଣ୍ଡର 3 ସପ୍ତାହ ପରେ ବି ଜଣାପଡ଼ୁନି କାହିଁକି ଗୁଳି କଲା ଗୋପାଳ। ହତ୍ୟାକାଣ୍ଡର ତଦନ୍ତ କ୍ରାଇମବ୍ରାଞ୍ଚ କରୁଥିବା ବେଳେ କିଛି ବି ଗୁମର ଖୋଲୁନି। ଦିନ ଗଡ଼ି ଚାଲିଥିବା ବେଳେ ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଝାରସୁଗୁଡ଼ାବାସୀ। କହିଛନ୍ତି, କ୍ରାଇମବ୍ରାଞ୍ଚ କୌଣସି ଏକ ବଡ଼ ସତକୁ ଲୁଚାଇବାକୁ ଚେଷ୍ଟା କରୁଛି। ହତ୍ୟାର ହେଉ ସିବିଆଇ ତଦନ୍ତ।
ସାଧାରଣ ଜନତା ଏବଂ ଝାରସୁଗୁଡ଼ାବାସୀ ଯେନ୍ ହିସାବରେ ତଦନ୍ତକୁ ଦେଖୁଛନ୍, କାହିଁ ନା କାହିଁ ସମସ୍ତଙ୍କର ମନ ଭିତରେ ଗୋଟେ ଦୁଃଖ ପ୍ରକାଶ ହେଉଛି ଯେ ତଦନ୍ତ ଠିକ୍ ବାଟରେ ନାଇଁ ଚାଲେ। ତାଙ୍କୁ ନାଲକୋ ଟେଷ୍ଟ କରାବାର, ସେ ଲାଟ୍ରିନ୍ ଭିତରୁ କାଗଜ ବାହାର କରବାର, ସ୍ପଟକୁ ଯାଇକରି ଡେମୋ ଦେଖାବାର, ଏ ବିଭିନ୍ନ କଥା କାହିଁ ନା କାହିଁ ସନ୍ଦେହ ଘରରେ ସୃଷ୍ଟି କରୁଛେ, ଯାହା ଆମେ ସେଥିରେ ସନ୍ଦେହ କରୁଛୁ। ଠିକ୍ ଅଛି, ତାଙ୍କର ସେଟା ଆବଶ୍ୟକ, ନ୍ୟାୟିକ ଯାଞ୍ଚ କରୁନ୍ ସେମାନେ କି ତାଙ୍କର ଇନକ୍ୱାରି କରୁନ୍, କିନ୍ତୁ ସତ୍ୟ ଆଜି 24 ଦିନ ହେଲା ସାମ୍ନା ନାହିଁ ପାରିଲା। ଇଏ ସମସ୍ତଙ୍କୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ।
ଏତେ ଦିନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛେ, ଗୋଟେ ଫାରସ ଭଳିଆ ଲାଗୁଛେ ଆମକେ। ଏଇଟା ଗୋଟେ ଠିକ୍ ଭାବରେ ତଦନ୍ତ ନେଇଯିବାର। ଏଟା ସିବିଆଇକେ ତଦନ୍ତ ଦିଆଗଲେ କାଣା ଅସୁବିଧା ହେଉଛି? କାହିଁକି ସିବିଆଇକେ ତଦନ୍ତ ଦିଆଯାଉନି? ସିବିଆଇକେ ତଦନ୍ତ ଦିଆଯାଉ, ସିବିଆଇ ତଦନ୍ତ କରୁ। ଯଦି ସେଇ କେହି ଧରା ନି ପଡ଼ବାର୍, ତ ନିଜେ ଗୋପାଳ ଦାସ ମର୍ଡ଼ରରେ ସେ ନିଜେ ସ୍ୱୀକାର କରୁଛେ, ତାକୁ ଫାଶୀ ହେବାର ଆବଶ୍ୟକ ଅଛି। ଯେମିତି ପୂର୍ବତନ ପ୍ରଧାନମନ୍ତ୍ରୀକୁ ହତ୍ୟାକାରୀଙ୍କୁ ଫାଶୀ ହେଲା, ଇନ୍ଦିରା ଗାନ୍ଧୀଙ୍କର ହତ୍ୟାକାରୀଙ୍କୁ, ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀ ଫାଶୀ ହେଲା, ତ ଏଟାକୁ ଫାଶୀ ହେବାର ଆବଶ୍ୟକ ଅଛି। କ୍ରାଇମବ୍ରାଞ୍ଚ ତ ନେଇ ପାରବାର, ଏଇଟା ସେଟା କରୁଛେ, କେନେ ପାଇଖାନା କେନେ ଇନକ୍ୱାରି କାଣା କାଣା କରୁଛେ, ଏଥିରେ ତ କିଛି ନେଇ ପାରବାର। ତ ତାକୁ ଆଉ କିଛି ଇଏ ନାହିଁ, ସିବିଆଇ ତଦନ୍ତ ଦିଆଯାଉ, ସିବିଆଇକୁ ଦେଖାଯାଉ। କ୍ରାଇମବ୍ରାଞ୍ଚ ତ ଫେଲିଓର ହେଇଗଲା, ତ ସିବିଆଇକେ ଦେଖୁ କାଣା କରିପାରୁଛେ।
ଖାଲି ଜନତା କାହିଁକି, ବିରୋଧୀ ଦଳ ବି କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ନବ ଦାସଙ୍କ ଝିଅ ଦୀପାଳି କହିଛନ୍ତି, ହତ୍ୟାକୁ ନେଇ କୌଣସି ରାଜନୀତି ନ ହେଉ। ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମ ପରିବାରର ଆଶା ଅଛି, ନ୍ୟାୟ ମିଳିବ।
ଏବେ ମୁଁ କିଛି କହିପାରିବିନି। ଯେଉଁ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚର ପ୍ରୋସେସ୍ ଏବେ ଚାଲିଛି, ଯେଉଁ ପର୍ଯ୍ୟନ୍ତ ଶେଷ ନିଷ୍ପତ୍ତି ନ ଆସିବ, ଆମେ କିଛି କହିପାରିବୁ। ଦେଖନ୍ତୁ, ଏଇଟା ଗୋଟେ ବହୁତ ସେନ୍ସିଟିଭ୍ କେସ୍ ଆଉ ଏଇଟା ହେଉଛି ମୋ ବାପାଙ୍କ ଜୀବନ ବିଷୟରେ, ତାଙ୍କର କେସ୍ ବିଷୟରେ, ତ ଏଇଟା ଗୋଟେ ଭେରି ସେନ୍ସିଟିଭ୍ କେସ୍। ତ କ୍ରାଇମବ୍ରାଞ୍ଚ ତାର ସମୟ ନେଇକି ତାର ତଦନ୍ତ କରୁଛି। ଯେତେ ପରେ ପ୍ରୋସେସ୍ର ସରିବା ପରେ ଆମେ definitely we will talk about. ମୁଁ ଏବଂ ମୋର ପୁରା ପରିବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ଆମର ଆଶା ରହିଛି ଏବଂ ଭରସା।
ନବଙ୍କୁ ଗୁଳି ପରେ ଗୋପାଳକୁ ଗିରଫ କରି ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଇତିମଧ୍ୟରେ ଗୋପାଳର ନାର୍କୋ ସହ ପଲିଗ୍ରାଫ ଟେଷ୍ଟ ବି ହୋଇଛି। ହତ୍ୟା ପରେ ଗୋପାଳ ମନରେ ସାମାନ୍ୟ ଅନୁଶୋଚନା ନଥିବା ବେଳେ ସେ ହସୁଛି। ବ୍ୟୁରୋ ଇନପୁଟ ସହ ଝାରସୁଗୁଡ଼ାରୁ କେ ରୋଶନ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।